ତିର୍ତୋଲ ବ୍ଲକ କଲୋନୀରେ ଦକ୍ଷିଣମୁଖୀ ହନୁମାନଜୀଉଙ୍କ ମନ୍ଦିର ପ୍ରତିଷ୍ଠା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କଲୋନୀ ପରିସରରେ ଦକ୍ଷିଣମୁଖୀ ଶ୍ରୀ ଶ୍ରୀ ହନୁମାନଙ୍କର ନବନିର୍ମିତ ଭବ୍ୟ ମନ୍ଦିର ଶ୍ରୀଜୀଉଙ୍କର ନୂତନ ପ୍ରତିଷ୍ଠା ମହୋତ୍ସବ ସହିତ ଯଜ୍ଞର ପୂର୍ଣ୍ଣାହୁତି ଗତ ଗୁରୁବାର ଦିନ ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଦୀର୍ଘ 3 ଦିନ ଧରି ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା, ଅଙ୍କୁରୋପଣ, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା, ପଣ୍ଡିତ ଚିତ୍ତରଞ୍ଜନ ହୋତାଙ୍କ ପୌରୋହିତ୍ୟରେ ଯଜ୍ଞଙ୍କ ବ୍ରାହ୍ମଣଙ୍କ ମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଯଜ୍ଞରେ ଆହୁତି ପ୍ରଦାନ, ଭଜନ ସମାରୋହ, ସମୂହ ମହା ବା ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ତିର୍ତୋଲ ବ୍ଲକର ବିଡିଓ ଅଟଳ ବିହାରୀ ସ୍ୱାଇଁ ଓ ତାଙ୍କର ସହଧର୍ମିଣୀ ସୁଜୋତ୍ସ୍ନା ସ୍ୱାଇଁ ଏଥିରେ କର୍ତ୍ତା ବା କର୍ତ୍ତି ଭାବେ ଅଂଶଗ୍ରହଣ କରିଥିବା ବେଳେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କ୍ଷେତ୍ରରେ ବ୍ଲକ ଚେୟାରମ୍ୟାନ୍ ମନୋଜ କୁମାର ବେହେରା, ଯୋଗାଣ ନିରୀକ୍ଷକ ବାବୁଲାଲ ବାରିକ, ଜିପିଓ କିଶୋର କୁମାର ମହାପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଆଞ୍ଚଳିକ ଜନପ୍ରତିନିଧି, ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ପଦାଧିକାରୀମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରଭୁ ବଜରଙ୍ଗବାଲି ହନୁମାନଜୀଉଙ୍କ ଦର୍ଶନ ଲାଭ କରି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଫୁଲରେ ଭକ୍ତି ପ୍ରବେଶ କରିଗଲେ ତାକୁ ପୁଷ୍ପାଞ୍ଜଳି କୁହାଯାଏ। ତେଣୁ ପୁଷ୍ପାଞ୍ଜଳି ଆମେ ଅତି ସାବଧାନ ସହିତ ଧରିବା, ଏହି ଫୁଲ ଫିଙ୍ଗିବା ନାହିଁ, କାରଣ ଆମ ହାତରେ ଅଭିମନ୍ତ୍ରିତ ତିନିଟି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହେବା ପରେ ଫୁଲ କେବଳ ଆଉ କେବଳ ଠାକୁରଙ୍କର ଶ୍ରୀଚରଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ସମସ୍ତେ ସହଯୋଗ କରିବେ, କେହି ଫିଙ୍ଗିବେ ନାହିଁ। ଦୁଇ ତିନୋଟି ପାତ୍ର ଯଜ୍ଞ ମଣ୍ଡପରୁ ଆଚାର୍ଯ୍ୟମାନେ ଆପଣଙ୍କଠୁ ଆଣିବା ପାଇଁ ନେବେ। ସେ ପାତ୍ର ସାହାଯ୍ୟରେ ସବୁତକ ଫୁଲ ମଣ୍ଡପକୁ ପଠେଇବେ ଏବଂ ଆଚାର୍ଯ୍ୟମାନେ ଆପଣଙ୍କର ଭକ୍ତି ପୁଷ୍ପକୁ ଭଗବାନଙ୍କର ଶ୍ରୀଚରଣରେ ଅର୍ପଣ କରିବେ। ସମସ୍ତେ ହାତ। ପ୍ରଥମ ପୁଷ୍ପାଞ୍ଜଳି। ପ୍ରଥମ ପୁଷ୍ପାଞ୍ଜଳି ଏଡ଼େ ବଡ଼ ବିଶାଳ ଆୟୋଜନରେ ଯିଏ ହେଉଛନ୍ତି ମୁଖ୍ୟ ନାୟକ ଭଗବାନ ଶ୍ରୀ ହନୁମାନ ସରକାରଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରିବା ପ୍ରଥମ ପୁଷ୍ପାଞ୍ଜଳିରେ। ଦ୍ୱିତୀୟ ପୁଷ୍ପାଞ୍ଜଳିରେ ତାଙ୍କର ଇଷ୍ଟ ରଘୁନାଥ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିବା ଏବଂ ତୃତୀୟ ପୁଷ୍ପାଞ୍ଜଳିରେ ଯାହାଙ୍କ ପାଇଁ ଏ ପ୍ରତିଷ୍ଠା କାର୍ଯ୍ୟ ଆମେ କରିପାରିଲେ ଯଜ୍ଞ ଭଗବାନଙ୍କୁ ତୃତୀୟ ପୁଷ୍ପାଞ୍ଜଳିରେ ପ୍ରାର୍ଥନା କରିବା। ତିନୋଟି ପୁଷ୍ପାଞ୍ଜଳିକୁ ଗୋଟିଏ ଥରରେ ସମର୍ପଣ କରିବା, ତାହା ମଧ୍ୟ ପାତ୍ର ସାହାଯ୍ୟରେ। କେହି ଫୁଲ ଫିଙ୍ଗିବା ନାହିଁ। ସମସ୍ତଙ୍କୁ ବାରମ୍ବାର ନିବେଦନ, କେହି ଫୁଲ ଫିଙ୍ଗିବା ନାହିଁ। ଫୁଲ ହାତରେ ରଖିଥିବେ, ଆଚାର୍ଯ୍ୟମାନେ ଆପଣଙ୍କୁ ଫୁଲ ଆଣି ଠାକୁରଙ୍କ ଚରଣରେ ସମର୍ପଣ କରିବେ।